ଏବେ କରୋନା ଭାଇରସକୁ ନେଇକି ଆସିଲା ଖୁସି ଖବର। ଅତିଶୀଘ୍ର କରୋନା ଭୂତାଣୁର ସର୍ବନାଶ ହେବ। ଏହାର ଚିକିତ୍ସା ପାଇଁ ୬ ଗୋଟି ଔଷଧ ଚିହ୍ନଟ ହୋଇଛି। ତେବେ ଓଡ଼ିଆ ଫିଟନେସରେ ଆଜି ଏ ବିଷୟରେ ମୁଁ ଆପଣଙ୍କୁ କହିବି। ବହୁତ ବଡ଼ ଭଲ ଖବର କହିଲେ ମଧ୍ୟ ଭୁଲ ହେବନି। ଆଉ ଆଗକୁ ଯଦି ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଫିଟ୍ ରହିବାକୁ ଚାହୁଁଛନ୍ତି, ତେବେ ଓଡ଼ିଆ ଫିଟନେସକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଖବର ଅନୁସାରେ ସାରା ଦୁନିଆରେ କରୋନାର ଔଷଧ ଖୋଜିବା ପାଇଁ ଲଢ଼େଇ ଆରମ୍ଭ ହୋଇଥିବା ବେଳେ ଅନ୍ୟପଟେ ବୈଜ୍ଞାନିକମାନେ କରୋନା ଭାଇରସର ଆରୋଗ୍ୟ ଦିଗରେ ୬ଟି ସମ୍ଭାବିତ ଔଷଧକୁ ଚିହ୍ନଟ କରିବାରେ ସଫଳତା ହାସଲ କରିଛନ୍ତି। 10,000ରୁ ଅଧିକ ଯୌଗିକରୁ ଚିହ୍ନଟ ହୋଇଥିବା ଔଷଧ କରୋନାଠାରୁ ଉପଚାର ମିଳିବାର ସମ୍ଭାବନା ରହିଛି। ତେବେ ଏହି ଘଟଣାକୁ ନେଇ ନେଚର ଜର୍ନାଲରେ ପ୍ରକାଶିତ ଅଧ୍ୟୟନ ଅନୁଯାୟୀ କ୍ଲିନିକାଲ ଟ୍ରାଏଲ୍ସ ଓ ଅନ୍ୟ ଯୌଗିକରୁ ଚିହ୍ନଟ କରାଯାଇଥିବା ଏହି ଔଷଧଗୁଡ଼ିକର ପ୍ରଭାବରୁ ପରୀକ୍ଷଣ କରାଯାଉଛି। ଏଥିରୁ ଜଣାପଡ଼ୁଛି ଯେ ଔଷଧ ଦ୍ୱାରା କରୋନା ଉପଚାରରେ ସାହାଯ୍ୟ ମିଳିପାରିବ। ଅଷ୍ଟ୍ରେଲିଆର କୁଇନ୍ସଲ୍ୟାଣ୍ଡ ୟୁନିଭର୍ସିଟିର ପ୍ରଫେସର ଲ୍ୟୁକ୍ ଗୁଡିଥ୍ କହିଛନ୍ତି ଯେ ବର୍ତ୍ତମାନ ପରିସ୍ଥିତିରେ କରୋନା ଭାଇରସ ପାଇଁ କୌଣସି ପ୍ରଭାବିତ ଉପଚାରର ବିକଳ୍ପ ନାହିଁ। ଆମେ କ୍ଲିନିକାଲ ଉପଯୋଗ ଦିଗରେ ଏହିସବୁ ଯୌଗିକରୁ ଔଷଧର ଯାଞ୍ଚ କରିବା ପାଇଁ ପ୍ରୟୋଗଶାଳାରେ ଗୋଟିଏ ପ୍ରୋଗ୍ରାମ ମଧ୍ୟ ଆରମ୍ଭ କରିଛୁ। ତେବେ ଏହି ଗବେଷଣାକୁ ନେଇ ପ୍ରଫେସର ଲୁଇକ୍ ଗୁଡିଥ୍ ଆହୁରି କହିଛନ୍ତି ଯେ ଏହା ଜାଣିବା ପାଇଁ ଗୋଟିଏ ଉନ୍ନତ କମ୍ପ୍ୟୁଟର ସଫ୍ଟୱେର୍ ବ୍ୟବହାର କରାଯାଇଛି। ଏହାଦ୍ୱାରା ଜାଣିହେବ ଯେ ଭିନ୍ନ ଭିନ୍ନ ଔଷଧ କିଭଳି ଭାବରେ ଭାଇରସ ସହିତ ଲଢ଼ିପାରିବେ। ତେବେ ଶୋଧକର୍ତ୍ତାମାନେ ବା ରିସର୍ଚ୍ଚରମାନେ କହିଛନ୍ତି ଯେ ଏହି ପ୍ରୋଗ୍ରାମରେ କୋଭିଡ-19 ଭାଇରସର ଏନ୍ଜାଇମ୍କୁ ଗବେଷଣା କରାଯାଇଛି। ଏହି ଏନ୍ଜାଇମ୍ ପ୍ରୋଟିଜ୍ କିମ୍ବା ମେପ୍ରୋ ଭାବରେ ଜଣାଶୁଣା। ଏହି ପ୍ରୋଟିଜ୍ ଭାଇରସର ପ୍ରତିକୃତି ପ୍ରସ୍ତୁତି କରିବାର ମୁଖ୍ୟ ଭୂମିକା ଗ୍ରହଣ କରିଛି। ଏହା ସହିତ କହିଛନ୍ତି, ହଜାର ହଜାର ଔଷଧକୁ ପରୀକ୍ଷଣ କରିବା ପରେ ଏପରି ୬ଟି ଔଷଧକୁ ଚିହ୍ନଟ କରାଯାଇଛି, ଯାହାକି ଏହି ଏନ୍ଜାଇମ୍ ଅଟକାଇବାରେ ପ୍ରଭାବିତ ହୋଇଥାଏ। ଲୁଇକ୍ କହିଛନ୍ତି ଯେ ଆମେ ହୃଦଘାତ, ଗଣ୍ଠିବାତ, ଷ୍ଟ୍ରୋକ୍, କର୍କଟ ଭଳି ରୋଗର ପ୍ରତିକାର ଓ ଉପଚାର ସହ ଜଡ଼ିତ କ୍ଲିନିକାଲ ଟ୍ରାଏଲ୍ସରୁ ମିଳିଥିବା ମୁଖ୍ୟ ସୂଚନା ଉପରେ ଧ୍ୟାନ ଦେଉଛୁ। ଆମେ ଏହାକୁ ନେଇ ଆଶାବାଦୀ ଅଛୁ ଯେ ଆଗାମୀ କିଛି ଦିନ ଭିତରେ କୋଭିଡ-19 ଔଷଧର ଖୋଜ କରାଯାଇପାରିବ। ତେବେ ଯାହା ଜଣାପଡ଼ୁଛି, ପୃଥିବୀର ଭିନ୍ନ ଭିନ୍ନ ଜାଗାରେ ବୈଜ୍ଞାନିକ ହୁଅନ୍ତୁ, ଡାକ୍ତର ହୁଅନ୍ତୁ, ସମସ୍ତେ ଲାଗି ପଡ଼ିଛନ୍ତି ନିଜ ନିଜର ପ୍ରଚେଷ୍ଟାରେ। ଆଉ ଭାରତ ମଧ୍ୟ ଏଥିରେ ପଛକୁ ହଟିନି। ପୂର୍ବରୁ ଭାରତ ପ୍ରଚେଷ୍ଟା କରିଚାଲିଛି ଆଉ ଏଥିରେ ସଫଳ ମଧ୍ୟ କିଛି ମାତ୍ରାରେ ହେଇଥିବାର ଖବର ଆସିଛି। ତେବେ ଜଣାପଡ଼ୁଛି ଏହି କରୋନା ଆଉ ବେଶୀ ଦିନ ନୁହେଁ, ଆମେ ପୃଥିବୀ ପୃଷ୍ଠରେ ଏ କରୋନାର ସମୟ ସରି ସରି ଆସୁଛି ଏବଂ ଲୋକମାନେ ମଧ୍ୟ ବହୁତ ଶୀଘ୍ର ଭଲ ହେଉଛନ୍ତି। ଓଡ଼ିଶା ସ୍ଥିତି ଯଦି ଦେଖିବା, ବହୁତ ହି ଭଲ ଅଛି। ଏବେ ଆଶା କରିବା ମେଡ଼ିସିନ ବା ଆପଣଙ୍କ ଟୀକା ବା ଭ୍ୟାକ୍ସିନ୍ ଯେତେ ଶୀଘ୍ର ଆସିବ, ତେବେ ତାର ଅପଡେଟ୍ ମଧ୍ୟ ଆପଣଙ୍କ ପାଇଁ ନେଇ ଆସିବି। ସେଥିଲାଗି ଓଡ଼ିଆ ଫିଟନେସକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଘଣ୍ଟି ଆଇକନ୍କୁ ବଜାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଭୁଲନ୍ତୁନି ଆଉ ନିଜର ମୂଲ୍ୟବାନ ମତାମତ କ'ଣ କମେଣ୍ଟ ସେକ୍ସନରେ ଯେମିତି ହେଲେ ଆମକୁ ଜଣାନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବାକୁ ଯଦି ଚାହୁଁଛନ୍ତି, ତେବେ ଆମ ସହ ଯୋଡ଼ି ହେଇ ରୁହନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for the next video. Bye bye.